କେତେବେଳେ କିଏ କେମିତି ଜୀବନ ବଞ୍ଚିବ, ତାହା ଭାଗ୍ୟ ଆଉ ଗ୍ରହମାନଙ୍କର ଗତିବିଧି ଉପରେ ନିର୍ଭର କରେ। ତେବେ ଜୁଲାଇ ମାସର ଶେଷ ସପ୍ତାହରେ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। 26 ଜୁଲାଇରେ ସିଂହ ରାଶିରେ ଗୋଚର କରିବ ଚନ୍ଦ୍ର, ଯେଉଁଠାରେ ମଙ୍ଗଳ ପୂର୍ବରୁ ବିରାଜମାନ ଅଛନ୍ତି। ଏପରି ପରିସ୍ଥିତିରେ ସିଂହ ରାଶିରେ ମଙ୍ଗଳ ଚନ୍ଦ୍ରଙ୍କ ସଂଯୋଗ ହେବ, ଯାହା ମହାଲକ୍ଷ୍ମୀଙ୍କ ରାଜଯୋଗ ସୃଷ୍ଟି କରିବ। ଆସନ୍ତୁ ଜାଣିବା, ଏହି ରାଜଯୋଗ ହେଲେ କେଉଁ ରାଶିର ଲୋକମାନେ ଲାଭବାନ ହୋଇପାରିବେ। ମେଷ, ମହାଲକ୍ଷ୍ମୀଙ୍କ ରାଜଯୋଗ ହେଲେ ଆପଣଙ୍କ ଆୟ ବୃଦ୍ଧି ହେବ। ଜୁଲାଇ ମାସ ପରେ କ୍ୟାରିୟର କ୍ଷେତ୍ରରେ ମଧ୍ୟ ପ୍ରଗତି ଆଣିବ। ଅନେକ ଉତ୍ସରୁ ଟଙ୍କା ପାଇବାର ସମ୍ଭାବନା ମଧ୍ୟ ଅଛି। ଭଲ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ ଏବଂ ଏହି ଲୋକମାନେ ଭବିଷ୍ୟତରେ ଆପଣଙ୍କ ପାଇଁ ଉପଯୋଗୀ ମଧ୍ୟ ହୋଇପାରିବେ। ଏହି ସମୟରେ ପ୍ରେମ ଆପଣଙ୍କ ଜୀବନରେ ମଧ୍ୟ ଆଘାତ କରିପାରେ, କାରଣ ଆପଣଙ୍କ ପ୍ରେମରେ ହିଁ ଏହି ରାଜଯୋଗ ହେବାକୁ ଯାଉଛି। ଯଦି ଆପଣ ଦୀର୍ଘ ସମୟ ଧରି ସମ୍ପର୍କରେ ଅଛନ୍ତି, ତେବେ ଆପଣ ବିବାହ କରିପାରିବେ। ମିଥୁନ, ମଙ୍ଗଳ ଏବଂ ଚନ୍ଦ୍ରଙ୍କ ସଂଯୋଗ ଆପଣଙ୍କ ଜୀବନରେ ଅନେକ ଭଲ ପରିବର୍ତ୍ତନ ଆଣିବ। ଆପଣଙ୍କର କାର୍ଯ୍ୟ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ। ବ୍ୟବସାୟୀମାନେ ଅତୀତରେ କରିଥିବା କଠିନ ପରିଶ୍ରମର ଭଲ ଫଳ ପାଇବେ। ଏହି ରାଶିର କିଛି ଲୋକ ଯାନବାହନ ଇତ୍ୟାଦି କିଣିପାରିବେ। ଆପଣଙ୍କ ପାଖକୁ ପ୍ରଚୁର ପରିମାଣରେ ଧନ୍ୟ ଧାନ୍ୟ ଆସିପାରେ। ଅଟକି ରହିଥିବା କାମ ହୋଇପାରେ। ଏହି ରାଶିର ଲୋକଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଭଲ ପରିବର୍ତ୍ତନ ହେବ। ସିଂହ, ମହାଲକ୍ଷ୍ମୀ ରାଜଯୋଗ ହେତୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ କ୍ୟାରିୟରରେ କ୍ଷେତ୍ରରେ ଭଲ ପରିବର୍ତ୍ତନ ହେବ। ଏହି ସମୟ ମଧ୍ୟରେ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ କାମର ପ୍ରଶଂସା କରିବେ। ସେନା, ପୋଲିସ ଇତ୍ୟାଦିରେ କାମ କରୁଥିବା ଲୋକମାନେ ଏହି ସମୟରେ ପଦୋନ୍ନତି ପାଇପାରିବେ। ସିଂହ ରାଶିର ଲୋକମାନେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବେ। ଧନ ଧାନ୍ୟରେ ସ୍ଥିତି ମଜବୁତ ରହିବ ଏବଂ ଏହି ରାଶିର ଲୋକମାନେ ଅତୀତରେ କରିଥିବା ନିବେଶରୁ ମଧ୍ୟ ଲାଭ ପାଇବେ। ଆପଣ ସାମାଜିକ ସ୍ତରରେ ଆପଣଙ୍କ ଚିନ୍ତାଧାରା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। ତୁଳା। ତୁଳା ରାଶି, ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ ସହିତ ତୁଳା ରାଶିର ଲୋକମାନେ କୋର୍ଟ ମାମଲାରେ ସଫଳତା ପାଇପାରିବେ। ଏହି ରାଶିର ଲୋକମାନେ ସେମାନଙ୍କର ସଞ୍ଚୟକୁ ବିନିଯୋଗ କରିବାକୁ ଯୋଜନା କରିପାରନ୍ତି। ଆପଣଙ୍କ ଆର୍ଥିକ ଦିଗ ସହିତ ଜଡ଼ିତ ସମସ୍ୟାର ଅନ୍ତ ଘଟିବ। ଏହି ରାଶିର କିଛି ଲୋକ ଏହି ସମୟରେ ଚାକିରି ମଧ୍ୟ ପାଇପାରନ୍ତି। ଆପଣ ପରିବାର ପ୍ରତି ଆପଣଙ୍କର ଦାୟିତ୍ୱ ପୂରଣ କରିବେ, ଯାହାଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ କିଛି ବିବାହିତ ଲୋକଙ୍କ ଜୀବନରେ ଏକ ନୂତନ ଅତିଥି ଆସିପାରନ୍ତି।